ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନରେ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମରେ ହାତୀ ପଲ୍ଲ ବହୁ ଚାଷ ଜମିରେ ପଶି କ୍ଷୟକ୍ଷତି ଘଟାଇଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଗତ ରାତିରେ 10 ଟିକିଆ ହାତୀ ପଲ୍ଲ ଗୋଧୂଳି ଗ୍ରାମର ଚାଷ ଜମିରେ ପଶି ଫସଲ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ଗ୍ରାମର ସଞ୍ଜୟ ନାୟକ ଏବଂ ବିନୋଦ ନାୟକଙ୍କ ପରିବାରକୁ ଏହି ହାତୀପଲ ବହୁ ପରିମାଣରେ ନଷ୍ଟ କରିଥିବା ଜଣାପଡ଼ିଛି। ସଞ୍ଜୟ ନାୟକଙ୍କ କୋବି ଚାଷ ନଷ୍ଟ ହୋଇଯାଇଥିବା ବେଳେ ବିନୋଦ ନାୟକଙ୍କ ସୁଲା ଓ ଆଳୁ ଗଛକୁ ଖାଇବା ସହିତ ମାଡ଼ି ଦଳି ଚକଟି ଦେଇଛନ୍ତି। ତାଙ୍କ ଚାଷ ଜମି ଉପରେ ଥିବା ଏକ ଲିମ୍ବ ଗଛକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ହାତୀ ପଲ। ତେବେ ଚାଷୀମାନେ କରିଥିବା ଚାଷ ଅମଳ ହେବା ପରେ ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବାକୁ ଆଶା ରଖୁଥିବା ବେଳେ ଏବେ ହାତୀ ପଲ ବହୁ ମାତ୍ରାରେ ନଷ୍ଟଭ୍ରଷ୍ଟ କରି ସମସ୍ତ ଚାଷକୁ ଖରାପ କରୁଛନ୍ତି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେଣୁ ସେମାନଙ୍କୁ ବିଭାଗ ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବିନୋଦ ନାୟକ, ମୋ ଘର ଗୋଧୂଳି। ଜଣେ ଲୋକ ଆଉ ମୁଁ ଛୋଟ ଚାଷୀ। ମୁଁ ଚାଷ କରିଥିଲି ଚନା, ଆଳୁ, ପିଆଜ, ରସୁଣ, ଏଗୁଡ଼ା ସବୁ ନଷ୍ଟ କରିଛନ୍ତି ହାତୀମାନେ। କେତେବେଳେ ଆସିକି ଆମେ ଜାଣିପାରିଲୁ ନାହିଁ। ଆଉ ତାହେଲେ ତୁମକୁ ଅନୁରୋଧ କହୁଛୁ, ତାହେଲେ ଚାଷୀମାନଙ୍କର କିଛି କ୍ଷତି ଅଛି, ତାହା କିଛି କରିବେ ବୋଲି ଆମେ ଜଣାଉଛୁ ଆପଣମାନଙ୍କୁ। ନଷ୍ଟ ହେଇଛି ସେଟା କିଛି ଆପଣ ଯାହା କରିବେ। ଆଉ ଏଇ ନୂଆ ସରକାରକୁ ଅନୁରୋଧ କରୁଛି, ଆମର ଯେଉଁ ଚାଷ କ୍ଷତି ହେଇଛି ତାହା ସେଟା କ୍ଷତିପୂରଣ ଆପଣମାନେ ପ୍ରଦାନ କରନ୍ତୁ।
ସଞ୍ଜୟ ନାୟକ, ଗୋଧୂଳି।
ଆପଣ ଏଇ ଯେଉଁ ହାତୀ ଆସ
ରାତି ଆସିକରି ଖାଇ ଦେଇଛନ୍ତି ଆଉ।
ଆଚ୍ଛା।
ଏଇ ସକାଳେ ଯାଇକିରି କେ ଗଣିତ ନାହିଁ। ଆଉ ଏଟା ତ 1200 ଗଛ ଲଗା ହେଇଥିଲା, ଆଉ 12ଟା କୋବି ବି ନେଇନି। ଆପଣ ଯାହା କହିବେ ଆଉ କ୍ଷତିପୂରଣ ଏ ପୂରଣ କରିବେ, ଆଉ ଅଧା ଯାହା ତ ପାଇମୁ ନା, ଗରିବ ଲୋକ ଆଉ ନା ଖାଉଛୁ, ଏଇ ଚାଷ କରି କରି ଖାଉଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।